ମାଲକାନଗିରି-ଛତିଶଗଡ଼ ସୀମାନ୍ତ ସୁକୁମାରେ ପ୍ରଜାକୋର୍ଟ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଦଣ୍ଡ ଦେବାକୁ ଉଦ୍ୟମ କରାଯାଇଛି। ଭୁଲ ସ୍ୱୀକାର କରିବା ପରେ ଛାଡ଼ିଲେ ମାଓବାଦୀ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଲାଲ ବାହିନୀର ଗରିଲା କମରେଡମାନେ ଏବେ ବୈଠକ କରିଛନ୍ତି। ବୈଠକରେ ଗରିଲା ବାହିନୀର କ୍ୟାଡରଙ୍କ ସହିତ ଅଛନ୍ତି ଅନେକ ଗ୍ରାମବାସୀ। ତେବେ ପ୍ରଜାକୋର୍ଟରେ କୌଣସି ସୁରକ୍ଷାକର୍ମୀଙ୍କୁ ହାଜର କରାଯାଇ ନାହିଁ। ହାତ ବାନ୍ଧି ନିଆଯାଉଥିବା ଏ ଅଭିଯୁକ୍ତ ହେଉଛନ୍ତି ମାଓବାଦୀଙ୍କର ପୂର୍ବତନ ସାଥୀ। ଆପଣ ସେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଯିଏକି ଗତ କିଛି ଦିନ ହେଲା ଜଣେ ମହିଳା ମାଓବାଦୀଙ୍କ ହାତ ଧରି ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଟଙ୍କା ଲୋଭରେ ଦଳ ଛାଡ଼ିଥିବା ଅଭିଯୋଗରେ ମାଓବାଦୀମାନେ ତାଙ୍କୁ ଅପହରଣ କରି ପ୍ରଜାକୋର୍ଟରେ ହାଜର କରିଥିଲେ। ଲାଲ ସଂଗଠନ ନିକଟରେ ନିଜର ଭୁଲ ସ୍ୱୀକାର କରିବା ପରେ ମାଓବାଦୀମାନେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ପ୍ରଜାକୋର୍ଟର ଏହିଭଳି ଭିଡିଓ ଜାରି କରିବା ସହିତ ଚେର୍ଲା ସାବେରୀ ଏରିଆ କମିଟି ସମ୍ପାଦିକା ଅରୁଣ ଏକ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଏହା ଜଣାଇଛନ୍ତି। ଭୁଲ ମାଗିବା ପରେ ଛାଡ଼ିଲେ ମାଲକାନଗିରି-ଛତିଶଗଡ଼ ସୀମାନ୍ତ ସୁକୁମାରେ ପ୍ରଜାକୋର୍ଟ ବସିଛି। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଦଣ୍ଡ ଦେବାକୁ ଉଦ୍ୟମ। ଭୁଲ ସ୍ୱୀକାର କରିବା ପରେ ଛାଡ଼ିଲେ ମାଓବାଦୀ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଲାଲ ବାହିନୀର ଗରିଲା କମରେଡମାନେ ଏକ ବୈଠକ କରିଛନ୍ତି। ଏ ବୈଠକରେ ଗରିଲା ବାହିନୀର କ୍ୟାଡରଙ୍କ ସହିତ ଅଛନ୍ତି ଅନେକ ଗ୍ରାମବାସୀ। ତେବେ ପ୍ରଜାକୋର୍ଟରେ କୌଣସି ସୁରକ୍ଷାକର୍ମୀଙ୍କୁ ହାଜର କରାଯାଇ ନାହିଁ। ହାତ ବାନ୍ଧି ନିଆଯାଉଥିବା ଏ ଅଭିଯୁକ୍ତ ହେଉଛନ୍ତି ମାଓବାଦୀଙ୍କର ପୂର୍ବତନ ସାଥୀ, ଯିଏକି ଗତ କିଛିଦିନ ତଳେ ଜଣେ ମହିଳା ମାଓବାଦୀଙ୍କର ହାତ ଧରି ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଟଙ୍କା ଲୋଭରେ ଦଳ ଛାଡ଼ିଥିବା ଅଭିଯୋଗରେ ମାଓବାଦୀମାନେ ତାଙ୍କୁ ଅପହରଣ କରି ପ୍ରଜାକୋର୍ଟରେ ହାଜର କରିଥିଲେ। ଲାଲ ସଂଗଠନ ନିକଟରେ ନିଜର ଭୁଲ ସ୍ୱୀକାର କରିବା ପରେ ମାଓବାଦୀମାନେ ତାଙ୍କୁ ଛାଡ଼ି ଦେଇଥିଲେ। ତେବେ ପ୍ରଜାକୋର୍ଟର ଏ ଭିଡିଓ ଜାରି କରିବା ସହିତ ଚେର୍ଲା ସାବେରୀ ଏରିଆ କମିଟି ସମ୍ପାଦିକା ଅରୁଣା ଏକ ପ୍ରେସ୍ ଇସ୍ତାହାର ମାଧ୍ୟମରେ ପ୍ରସଙ୍ଗରେ ଜଣାଇଛନ୍ତି। ବାରମ୍ବାର ଆମେ ଦେଖିଛେ ମାଲକାନଗିରି-ଛତିଶଗଡ଼ ଅଞ୍ଚଳରେ ପ୍ରଜାକୋର୍ଟ ବସିବା ଗୋଟେ ସ୍ୱାଭାବିକ କଥା। ବାରମ୍ବାର ପୋଲିସ ପ୍ରଶାସନ ଉପରେ ଭରସା କରନ୍ତି ନାହିଁ ଏମାନେ, ସିଧାସଳଖ ପ୍ରଜାକୋର୍ଟ ବସାଯାଏ ଆଉ ଏଇଥିରେ ହିଁ ଦଣ୍ଡ ଦିଆଯାଏ। କିନ୍ତୁ ଏପଟେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ପ୍ରଜାକୋର୍ଟ ବସାଯାଇ ଦଣ୍ଡ ଦେବାକୁ ଉଦ୍ୟମ କରାଯାଇଛି। ରଣଜିତ ଆମ ସହିତ ମାଲକାନଗିରି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରଣଜିତ, ପୁଣି ଥରେ ସକ୍ରିୟ ନିଶ୍ଚିତ ଭାବରେ ଆମେ କହିପାରିବା ମାଲକାନଗିରିରେ ଯେଉଁ ପ୍ରଜାକୋର୍ଟ ବସିଛି, ଏଥିରେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକକୁ ଯେଉଁଭଳି ନିଷ୍ଠୁର ଦଣ୍ଡ ଦେବାକୁ ଚେଷ୍ଟା କରାଯାଉଛି, ଦଣ୍ଡ ଦିଆଯାଉଛି, ଏ ଘଟଣା ପୁରା କ'ଣ ଥିଲା ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ମନିକା, ଦେଖନ୍ତୁ, ଯୋଉ ସୁକମା ଜିଲ୍ଲାର ଯୋଉ ଚେର୍ଲା ଯୋଉ ସାବେରୀ ଏରିଆ କମିଟି ରହିଛି, ସେ ଏରିଆ କମିଟିର ଜଣେ ମାଓ ସଦସ୍ୟ ଯିଏ ଥିଲେ କି ଜଗରାମ, ସେ ଜଗରାମ ତାଙ୍କର ଜଣେ ମହିଳା ସାଥୀଙ୍କୁ ସାଥିରେ ନେଇ ସେ ସୁକମା ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ ଗତ କିଛି ଦିନ ତଳେ। କେବଳ ଆତ୍ମସମର୍ପଣ ନୁହେଁ, ସେ ଯୋଉ ମହିଳା ମାଓବାଦୀ ରହିଥିଲେ ଗାଙ୍ଗୀ, ତାଙ୍କୁ ବିବାହ ମଧ୍ୟ କରିଥିଲେ। ଏହାପରେ ଗତ 6 ମାସ କାଳ ସେ ସୁକମା ପୋଲିସ ପାଖରେ ରହିକି ସେଠାରେ ତାଙ୍କର ଜୀବନଯାପନ କଟାଉଥିଲେ। କିନ୍ତୁ ଦେଖନ୍ତୁ, ଗତ କିଛି ଦିନ ତଳେ ଯେତେବେଳେ ତାଙ୍କର ଯୋଉ ନିଜ ସ୍ତ୍ରୀଙ୍କୁ ଧରିକି ସେ ଗାଁକୁ ଯାଇଥିଲେ, ସେଠାରେ ତାଙ୍କୁ ଯୋଉ ମାଓବାଦୀମାନେ ଅପହରଣ କରିକି ନେଇଥିଲେ ଏବଂ ଗତ 3 ଦିନ କାଳ ଜଙ୍ଗଲ ଭିତରେ ଏଣେ ତେଣେ ବୁଲିବା ପରେ ଶେଷରେ ପ୍ରଜାକୋର୍ଟର ଆୟୋଜନ କରିଥିଲେ ଏବଂ ପ୍ରଜାକୋର୍ଟରେ ତାଙ୍କର ହାତ ବାନ୍ଧିକି ସେଠାରେ ହାଜର କରାଯାଇଥିଲା। ଦେଖନ୍ତୁ, ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ମାଓବାଦୀମାନେ ସେଠାରେ ତାଙ୍କୁ ଯୋଉ ହାଜର କରିଥିଲେ, ଯୋଉ ଜଗରାମ ରହିଛନ୍ତି ତାଙ୍କୁ ସେଠାରେ ହାଜର କରାଯାଇଛି। କିନ୍ତୁ ଜଗରାମକୁ ଯେତେବେଳେ ମାଓବାଦୀମାନେ ତାଙ୍କର ଯୋଉ ପୁରୁଣା ଯୋଉ ଗତିବିଧି ସମ୍ପର୍କରେ ପଚାରିଥିଲେ ଯେ 6 ମାସ ଧରି ସେ ପୋଲିସ ପାଖରେ ରହିବା ସମୟରେ ମାଓ ସଂଗଠନ ପକ୍ଷରୁ ଯୋଉ କ'ଣ ସବୁ କରାଯାଉଛି ସେ ସମ୍ପର୍କରେ କ'ଣ ସବୁ ସୂଚନା ଦେଇଥିଲେ, କିନ୍ତୁ ସେ ସବୁ ମନା, ସିଧାସଳଖ ସେ ମନା କରିଥିଲେ ଯେ ମାଓବାଦୀଙ୍କର ଯୋଉ ଗତିବିଧି ସମ୍ପର୍କରେ କୌଣସି ସୂଚନା ସେ ପୋଲିସକୁ ଦେଇନାହାନ୍ତି। ଏବଂ ତାଙ୍କଠାରୁ ତମାମ ତଥ୍ୟ ସଂଗ୍ରହ କରିବା ପରେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଯୋଉ ଜଗରାମକୁ ମାଓବାଦୀମାନେ ସେଠାରେ ମୁକ୍ତ କରିଥିଲେ ଏବଂ ସେଠାରେ ଛାଡ଼ି ଦେଇଥିଲେ।
କିନ୍ତୁ ବଡ଼ କଥା ହେଉଛି ପ୍ରଜାକୋର୍ଟ ବସିବା ଘଟଣା ଇଏ ନୂଆ ନୁହେଁ। ବାରମ୍ବାର ଏଭଳି ପ୍ରଜାକୋର୍ଟ ବସାଯାଉଛି, କେତେବେଳେ ନିରୀହ ଆଦିବାସୀଙ୍କୁ ଦଣ୍ଡ ଦିଆଯାଉଛି, କେତେବେଳେ ପୋଲିସ ଇନଫର୍ମର ସନ୍ଦେହରେ କିଛି ବ୍ୟକ୍ତିବିଶେଷ ତାଙ୍କୁ ଦଣ୍ଡ ଦିଆଯାଉଛି। ତେଣୁ ଏ ଘଟଣାର ଅନ୍ତ କେବେ? ପ୍ରଶାସନିକ ସ୍ତରରେ କେତେ ଆକ୍ଟିଭିଟି ଦେଖୁଛନ୍ତି, ସୁରକ୍ଷା ବାହିନୀ କେତେ ମୁତୟନ ଅଛନ୍ତି ଅଞ୍ଚଳରେ, ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେ ସୁକମା ଅଞ୍ଚଳ କଥା କହିବା, ସୁକମା ଅଞ୍ଚଳରେ ବାରମ୍ବାର ଏଭଳିଆ ଘଟଣା ଘଟୁଛି। ଦେଖନ୍ତୁ, ଯେ ସୁକମା ଏବଂ ଯୋଉ ବିଜାପୁର ଅଞ୍ଚଳରେ ମାଓବାଦୀମାନେ ଯୋଉ ବେଶ ସକ୍ରିୟ ରହିଛନ୍ତି, ସେଠାରେ ଯଦିଓ କେନ୍ଦ୍ରୀୟ ସୁରକ୍ଷା ବଳକୁ ମୁତୟନ କରାଯାଇଛି, ତା ସହିତ ଯୋଉ ରାଜ୍ୟ ପୋଲିସ ମଧ୍ୟ ରହିଛନ୍ତି, ସେମାନେ ବାରମ୍ବାର ସେ ଅଞ୍ଚଳରେ ଯୋଉ ଅପରେସନ କରୁଛନ୍ତି ଏବଂ ସେ ଅଞ୍ଚଳରେ ଯୋଉ ଗ୍ରାମର ଯୋଉ ବିକାଶ ମଧ୍ୟ କରାଯାଉଛି, ଆଦିବାସୀଙ୍କୁ ଯୋଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଯୋଜନା ମଧ୍ୟ କରାଯାଉଛି। ତା ସତ୍ତ୍ୱେ ମନିକା ଦେଖନ୍ତୁ, ସେ ଅଞ୍ଚଳର ଯୋଉ ଆଦିବାସୀମାନେ ରହିଛନ୍ତି ସେମାନେ ସବୁବେଳେ ମାଓବାଦୀଙ୍କର ସାଥ ଦେଇ ଆସୁଛନ୍ତି ଏବଂ ମାଓବାଦୀଙ୍କ ସହିତ ରହିଛନ୍ତି। ତେଣୁ ସବୁବେଳେ ଦେଖନ୍ତୁ, ମାଓବାଦୀଙ୍କର ଯେଉଁ ଶହୀଦ ସପ୍ତାହ କଥା କୁହନ୍ତୁ କିମ୍ବା କୌଣସି ପ୍ରଜାମେଳି କଥା କୁହନ୍ତୁ, ସବୁଥିରେ ସେ ଗ୍ରାମବାସୀମାନେ ସାମିଲ ରହୁଛନ୍ତି ଏବଂ ସେମାନଙ୍କୁ ସମର୍ଥନ କରି ଆସୁଛନ୍ତି। ଏବଂ ଏଇ ଭିଜୁଆଲ ମଧ୍ୟ ସବୁକିଛି ସେଇ ବୟାନ କରୁଛି କିପରି ଭାବରେ ଯେଉଁ ପ୍ରଜାକୋର୍ଟରେ ଯେଉଁ ଗ୍ରାମବାସୀମାନେ ସେଠାରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି ଏବଂ ଗ୍ରାମବାସୀଙ୍କର ସହିତ କଥାବାର୍ତ୍ତା କରି ହିଁ ଯେଉଁ ପ୍ରଜାକୋର୍ଟରେ ଯେକୌଣସି ମାଓବାଦୀମାନେ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ ସଜା ଦିଆଯିବ ନା ଛାଡ଼ି ଦିଆଯିବ, ତାହା ଯେଉଁ ଗ୍ରାମବାସୀଙ୍କର କଥାବାର୍ତ୍ତା ସହିତ ଆଲୋଚନା କରିବା ପରେ ହିଁ ଏସବୁ ମାଓବାଦୀମାନେ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେ ଅଞ୍ଚଳରେ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ଯେଉଁ ଆଦିବାସୀ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ମାଓବାଦୀଙ୍କ ସମର୍ଥନରେ ରହିଛନ୍ତି। ମନିକା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ରଞ୍ଜିତ। ଆଦିବାସୀମାନେ ପୋଲିସ ପ୍ରଶାସନ ପ୍ରତି ବିମୁଖ ହେଉଛନ୍ତି, ତାଙ୍କ ଉପରେ ଆସ୍ଥା ରଖୁନାହାନ୍ତି, ଭରସା ରଖୁନାହାନ୍ତି, କିନ୍ତୁ ମାଓବାଦୀଙ୍କ ସହିତ ମିଳିତ ଭାବରେ ତାଙ୍କର ବୈଠକ କରୁଛନ୍ତି ଏବଂ ତାଙ୍କ ଆଡ଼ୁ ଢଳୁଛନ୍ତି। ଇଏ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ। ତ ଏଭଳି ପରିସ୍ଥିତିରେ ନିୟନ୍ତ୍ରଣ କେମିତି କରାଯିବ, ଏ ବାବଦରେ କିଛି ପ୍ରତିକ୍ରିୟା ମିଳିଛି କି? କାରଣ ବର୍ତ୍ତମାନ ପ୍ରଜାମେଳି କରାଯାଉଛି, ଏଭଳି ଦଣ୍ଡ ଦିଆଯାଉଛି ପୋଲିସ ଇନଫର୍ମର ସନ୍ଦେହରେ, ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ହତ୍ୟା କରା ନଯାଉ।
ଦେଖନ୍ତୁ ମନିକା, କିସ୍ତାରାମ ଜଙ୍ଗଲରେ ଯେଉଁଭଳି ଯେଉଁ ସ୍ଥିତି ଥିଲା, ଆପଣ ଭିଜୁଆଲରେ ଜାଣିପାରୁଥିବେ ଯେ କିଭଳିଆ ସ୍ଥିତି ରହିଛି। ଜଗରାମକୁ କିପରି ଭାବରେ ତାଙ୍କର ହାତକୁ ବାନ୍ଧିକି ଯେଉଁ ସଶସ୍ତ୍ର ଯେଉଁ ମାଓବାଦୀମାନେ ତାଙ୍କୁ ଯେଉଁ ପ୍ରଜାକୋର୍ଟରେ ସାମିଲ କରୁଛନ୍ତି। ଚାରିଆଡ଼େ ଦେଖନ୍ତୁ ମାଓବାଦୀମାନେ ରହିଛନ୍ତି, କିଛି ମହିଳା ମାଓବାଦୀମାନେ ଦେଖନ୍ତୁ ଯେଉଁ ହାତରେ ତାଳି ମାରୁଛନ୍ତି, ସେହି ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ତେଣୁ ଯେଉଁ ତମାମ ଭିଜୁଆଲକୁ ଦେଖିଲେ ଯାହା ଜଣାପଡ଼ୁଛି ଯେ ସେଇଠି ତାଙ୍କୁ ହୁଏତ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା, କିନ୍ତୁ ଯେଉଁ ଗ୍ରାମବାସୀମାନେ ରହିଥିଲେ, ଯେହେତୁ ଦେଖନ୍ତୁ ସେ ମାଓ ସଂଗଠନରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମସମର୍ପଣ କରି ଯେଉଁ ବିବାହ କରି ଘରେ ରହିବା ପାଇଁ ମନସ୍ଥିର ମଧ୍ୟ କରିଥିଲେ, ତେଣୁ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଏଥର ତାଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ପୂର୍ବରୁ ଆମେ ଅନେକ ଥର ଦେଖିଛୁ ଯେ ପ୍ରଜାକୋର୍ଟରେ ଯେଉଁମାନଙ୍କୁ ବି ହାଜର କରାଯାଏ, ସେମାନଙ୍କୁ ସେଠାରେ ମୃତ୍ୟୁଦଣ୍ଡ ହିଁ ଦିଆଯାଏ। ତେଣୁ ଏ ଦିଗରେ ଦେଖନ୍ତୁ, କିସ୍ତାରାମ ଜଙ୍ଗଲରେ ଯେଉଁଭଳିଆ ଦୃଶ୍ୟ ରହିଛି, ସେ ଦୃଶ୍ୟକୁ ଦେଖିକି ପୋଲିସ ଯଦି ସେଠାରେ ସଜାଗ ନ ହୁଏ, ତାହେଲେ ଆଗାମୀ ଦିନରେ ମାଓବାଦୀମାନେ ଏଭଳିଆ ଅନେକ ପ୍ରଜାକୋର୍ଟ କରିବେ ଏବଂ କେତେ ଯେ ନିରୀହ ଜୀବନ ସେଠାରେ ଚାଲିଯିବ ତାହା କହିବା ମୁସ୍କିଲ। ମନିକା।
ଓକେ, ନିଶ୍ଚିତ ଭାବରେ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ଥିତି ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ସଙ୍କଟର ପରିସ୍ଥିତି, କାରଣ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଗ୍ରାମବାସୀମାନେ ଆଉ ପ୍ରଶାସନ ଉପରେ ଭରସା କରୁନାହାନ୍ତି, ପୋଲିସ ଉପରେ ଭରସା କରୁନାହାନ୍ତି, ମାଓବାଦୀଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।